ହ୍ୟାଲୋ ଭିଉଅର୍ସ, ଆପଣ ସମସ୍ତଙ୍କୁ ଷ୍ଟଡି ମାଷ୍ଟର କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ କେତେ ଗୁଡ଼ିଏ ଭଲ ଅଭ୍ୟାସ ବିଷୟରେ ପଢ଼ିବା। ପିଲାମାନେ ଦେଖ, ଦେଇଛି ସକାଳେ ଜଲ୍ଦି ଉଠ। ସକାଳୁ ସକାଳୁ ଜଲ୍ଦି ଉଠିବା, ଏଇଟା ଗୋଟେ ଭଲ ଅଭ୍ୟାସ। ଦାନ୍ତ ବ୍ରସ୍ କର। ସକାଳୁ ଉଠିଲା ପରେ ଦାନ୍ତ ଘଷିବା। ଦାନ୍ତ ନ ଘଷିଲେ ଆମ ଦାନ୍ତରେ ମଇଳା ବସିକି ରହିବ। ଯଦି ଖାଇଦେବା, ଦାନ୍ତ ନ ବ୍ରସ୍ କରିକି ଯଦି ଭାତ କି ଯାହା ବି ହଉ ଖାଦ୍ୟ ଖାଇଦେବା, ତାହେଲେ ଆମ ଦେହ ଖରାପ ହେବ। ତାପରେ ସକାଳେ ଚାଲିବାକୁ ଯାଅ। ସକାଳୁ ଚାଲିବାକୁ ଗଲେ ଆମ ଦେହ ସୁସ୍ଥ ରୁହେ, ସକାଳୁ ଚଲାଚଲି କଲେ। ସବୁଦିନ ଠିକ୍ରେ ଗାଧାଅ। ପିଲାମାନେ, ସବୁଦିନ ଠିକ୍ରେ ନ ଗାଧେଇବା ଯଦି, ତାହେଲେ ଆମ ଦେହରେ ମଳି ବସିକି ରହିବ, ଯାହାଫଳରେ ରୋଗ ହେବ, ଆମକୁ ଚର୍ମ ରୋଗ ହେବ। ସେଥିପାଇଁ ସକାଳୁ ଏ ସବୁଦିନ ଠିକ୍ରେ ଗାଧେଇବା। ବାପ ମାଆଙ୍କୁ ପ୍ରଣାମ କର। ସବୁଦିନ ବାପ ମାଆଙ୍କୁ ପ୍ରଣାମ କରିବା। ପ୍ରାର୍ଥନା କର। ଭଗବାନଙ୍କୁ ସବୁଦିନ ପ୍ରାର୍ଥନା କରିବା। ପିଲାମାନେ, ତମେମାନେ ସ୍କୁଲ ଗଲା ପରେ ସବୁଦିନ ତ ପ୍ରାର୍ଥନା କରୁଥିବ। ସବୁବେଳେ ଭଗବାନଙ୍କୁ ଡାକିବା, ଏଇଟା ଗୋଟେ ଭଲ ଅଭ୍ୟାସ। ତାପରେ କ'ଣ ଦେଇଛି? ସ୍କୁଲକୁ ଯାଅ ଏବଂ ମନ ଦେଇ ପଢ଼। ସବୁଦିନ ସ୍କୁଲକୁ ଯିବ ଆଉ ସେଠି ସ୍କୁଲରେ ଯାହା ପଢ଼ା ହେବ ତାକୁ ମନ ଦେଇକି ପଢ଼ିବ। ତାପରେ କ'ଣ ଦେଇଛି? ଠିକ୍ ସମୟରେ ଖାଦ୍ୟ ଖାଅ। ପିଲାମାନେ, ଯଦି ଠିକ୍ ସମୟରେ ଖାଦ୍ୟ ନ ଖାଇବ ତାହେଲେ କ'ଣ ହେବ? ଦେହ ଦୁର୍ବଳ ହେଇଯିବ, ରୋଗ ହେବ। ସେଥିପାଇଁ ସବୁଦିନ ଠିକ୍ ସମୟରେ ଖାଦ୍ୟ ଖାଇବା, ଏଇଟା ଗୋଟେ ଭଲ ଅଭ୍ୟାସ। ତାପରେ ଦେଇଛି ଅନ୍ୟକୁ ସାହାଯ୍ୟ କର। ଯିଏ ବିପଦରେ ପଡ଼ିଥିବ ତାକୁ ସାହାଯ୍ୟ କରିବା, ଏଇଟା ଗୋଟେ ଭଲ ଅଭ୍ୟାସ। ଖେଳରେ ଭାଗ ନିଅ। ପିଲାମାନେ, ସ୍କୁଲରେ ଯେଉଁ ସବୁ ଖେଳ ହୁଏ ସେସବୁରେ ଭାଗ ନେବା, ଏଇଟା ବି ଗୋଟେ ଭଲ ଅଭ୍ୟାସ। ଠିକ୍ ସମୟରେ ଗୃହ ପାଠ କର। ଗୃହ ପାଠ ମାନେ ଘରକୁ ଯେଉଁ ପାଠ ଦିଅନ୍ତି ସାର୍ କି ମ୍ୟାଡ଼ାମ୍, ସେ ପାଠ କରିବା ଠିକ୍ ସମୟରେ। ପାଠ କଲେ ସିନା ଭଲ ମଣିଷ ହେବା। ତାପରେ ଠିକ୍ ସମୟରେ ଶେଯକୁ ଯାଅ। ଶେଯକୁ ଯାଅ ମାନେ ଠିକ୍ ସମୟରେ, ମାନେ ଠିକ୍ ଟାଇମ୍ ହେଲେ ଯାଇକି ଶୋଇପଡ଼ିବା ପୁଣି।